ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କଟକ କମିଶନରେଟ୍ ପୋଲିସର ଏନକାଉଣ୍ଟର ଏବଂ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ରାକାକୁ କାବୁ କରିଛି ପୋଲିସ। ବାଲିକୁଦା ଅଞ୍ଚଳର ଯେ ଦୁର୍ଦ୍ଦାନ୍ତ ଅପରାଧୀ ରହିଥିଲେ ରାକା ଓରଫ ରାକେଶ ଦାସ ବର୍ତ୍ତମାନ ଆହତ ହୋଇଥିବା ସୂଚନା ମିଳିଛି ଯେ ଯାହାକି ବର୍ତ୍ତମାନ ସମୟର ବଡ଼ ଖବର ଯେ ରାକେଶ ଓରଫ ରାକା ଠାରୁ ଗୋଟିଏ ବନ୍ଧୁକ, 3 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ଯେତେବେଳେ ପୋଲିସ ରାକାକୁ ଧରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଉପରକୁ ଅଚାନକ ଭାବେ ଗୁଳିମାଡ଼ କରିଥିଲା ଦୁର୍ଦ୍ଦାନ୍ତ ଅପରାଧୀ ରାକା ଏବଂ ଜବାବରେ କଟକରେ ଏନକାଉଣ୍ଟର କରାଯାଇଛି ଏବଂ କଟକରେ ଯେତେବେଳେ ଏନକାଉଣ୍ଟର କରାଯାଇଛି, ଦୁର୍ଦ୍ଦାନ୍ତ ଅପରାଧୀ ରାକା ବର୍ତ୍ତମାନ ଆହତ ହୋଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର ଯେ ଦୁର୍ଦ୍ଦାନ୍ତ ଅପରାଧୀ ରାକା ବର୍ତ୍ତମାନ ପୋଲିସ ଏନକାଉଣ୍ଟରରେ ଆହତ ହୋଇଛନ୍ତି। Bureau report, ଉତ୍କଳ 7 live.